କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇରେ 13 ନମ୍ବର ୱାର୍ଡରେ ବିଜେଡି କର୍ମୀମାନେ ଘରେ ଘରେ ବୁଲି ନବୀନ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଲୋକମାନଙ୍କର ବିଭିନ୍ନ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରୟାସ କରିଥିଲେ। ବିଜେଡି ନେତା ସଭାପତି ଖଗେଶ୍ୱର ଲେଙ୍କାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଘର ଘର ଶଙ୍ଖ ପ୍ରୋଗ୍ରାମ ଚାଲିଛି, ଆଜି ଆମେ ସମସ୍ତ ୱାର୍ଡ଼ର ସମସ୍ତ କର୍ମକର୍ତ୍ତା 25 ଜଣ ଏବଂ ମହିଳାମାନଙ୍କୁ ନେଇ ପ୍ରତ୍ୟେକ ଘର ଘରେ ବୁଲୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବିକାଶମୂଳକ କାର୍ଯ୍ୟ କେତେ ମାତ୍ରାରେ ପହଞ୍ଚି ପାରିଛି ଆଉ ତାର ପ୍ରସାର ପ୍ରଚାର କରୁଛୁ ଏବଂ ସୁବିଧା ଅସୁବିଧା ବୁଝୁଛୁ ଯେ କେତେ ପରିମାଣରେ ତାର ସୁବିଧା ସେମାନେ ପ୍ରାୟୋରିଟି ପାଇଛନ୍ତି ଏବଂ ପାଇପାରିନାହାନ୍ତି, ତାର ଆମେ ନୋଟ୍ କରୁଛୁ ଏବଂ କେମିତି ଆଗାମୀ ଦିନରେ ପାଇପାରିବେ, ତାର ଉପର ସ୍ତରରେ ଆମେ କେମିତି ପାଇପାରିବା ତାର କାର୍ଯ୍ୟକ୍ରମ ଆମେ କରୁଛୁ।
ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ ଲୋକମାନଙ୍କ ପାଇଁ କରିଛନ୍ତି, ସେଗୁଡ଼ା ଲୋକ ପାଇପାରିଛନ୍ତି, କେଉଁ ଲୋକ ପାଇପାରିନାହାନ୍ତି, ସେ ଭିତରେ ଲୋକଙ୍କୁ ସଚେତନ କରୁଛୁ। ତାପରେ ଯେଉଁ ଲୋକ ପାଇପାରୁନାହାନ୍ତି, କ'ଣ ପାଇଁ ପାଇପାରୁନାହାନ୍ତି, ସେଗୁଡ଼ା ବି ବୁଝୁଛୁ। ତାପରେ ଘରେ ଘରେ ଆମ ନିଜ 13 ନମ୍ବର ୱାର୍ଡ଼ ଆମେ ନିଜେ ଆଜି କଭର କରୁଛୁ।